ଇରେ, ଏଇଟା ତ ସତରେ ଗୋଟେ ପ୍ରକାଣ୍ଡ ଚୋର ଆଉ।
ହଁ, ଇଣ୍ଟରନ୍ୟାସନାଲ।
ଦେଖି କିଏ ତମେ, ଦେଖି ଦେଖି ତମେ।
ହଁ ବା, ମୁଁ ତମ ସ୍ୱାମୀ ମଦନ ମକରନ୍ଦ ହାବିଲଦାର, ରିଜୋନାଲ।
ବଢିଆ ହେଇଛି। ଏ ଲୋ ମା, ତମର ଇଏ ବେଶ କଣ?
ବୃହନଳା, ଅର୍ଜୁନଙ୍କର ଇଏ ବୃହନଳା ବେଶ।
ମଲା, ତମେ ମୋ ଶାଢୀ ପିନ୍ଧି ଏମିତି କଣ ହଉଛ?
ଆଜିଠୁ ବସାରେ ସବୁଦିନ ମୋ ଶାଢୀ ପିନ୍ଧିବି।
ହେଲେ କାହିଁକି?
ଇରେ, ସେ ଲୋକଟାକୁ ମୁଁ ଦେଖିଛି, ସେ ଶଳା ମତେ ଚିହ୍ନିଛି।
ହଉ, ତମେ କଣ ଦେଖିଛ ମତେ କହିଲ?
ଇରେ, ସେ କଥା କହିଲେ ମୋ ଅବସ୍ଥା ତ ଯାହା ହବାର ହବ, ତମ ଅବସ୍ଥା ବି ଠିକ ଠିକଣା ରହିବ ନାହିଁ।
ବଢିଆ ହବ। ଏ କଣ ହେଲା? ମୋ ଅବସ୍ଥା ଖରାପ କରିବାକୁ ଏ ମହିମଣ୍ଡଳରେ କୋଉ ମରଦ ଅଛି ବା?
ଅଛି।
ମୁଁ ରାଉତ ଘରର ଝିଅଟି, ମର୍ଦଙ୍କ ଉପରେ ଚଢି ଯାଇ ତାଙ୍କ ଜିଭ ଟାଣି ଆଣିବି ୟା।
ଏ ଧୀରେ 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 ଧୀରେ, କହୁ କହୁ କଣ ଡୋଜର ଭଳିଆ ଉପରକୁ ଚଢି ହଉଛୁ?
ହେଇଟି ତମେ ଆଗେ ଲୁଗାଟା ବଦଳି ପକେଇଲ।
କାହିଁକି?
ତମକୁ ଏ ଅବସ୍ଥାରେ ଦେଖି ମୋର କାହିଁକି ସନ୍ଦେହ ହଉଛି।
କଣ ପାଇଁ?
ତମେ ଯଦି ସତରେ ହେଇଯାଅ।
ହେବି।
ହେଁ?
ହେବି। ଆଜିଠୁ ବସାରେ ଯେତେ ସମୟ ରହିବି, ମତେ ଏଇ ବେଶରେ ଦେଖିବାକୁ ପାଇବ, ଏଇ ରିଜନାଲ ବେଶରେ।
ହେଲେ କାହିଁକି?
ଇରେ, ସେ କଥା କଣ କି, କାଲି ରାତିରେ ମୁଁ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି। ସେ ସ୍ୱପ୍ନରେ ନା ଗୋଟେ ଭୟଙ୍କର ମରଦ ଗୋଟେ ଭୟଙ୍କର ମର୍ଡର କଲା। ସେ ମର୍ଡରଟା ମୁଁ ନିଜ ଆଖିରେ ଦେଖିଛି। ସେଇଥିପାଇଁ ତମ ଶାଢ଼ୀ ପିନ୍ଧି ଶୋଇଲେ ମୁଁ ଆଉ ସ୍ୱପ୍ନ ଦେଖିବି ନାହିଁ କି ସେ ଶଳା ମତେ ଚିହ୍ନି ପାରିବ ନାହିଁ।
ମଲା, ତମେ ଏଡ଼ିକି ଛେରୁଆ, ସପନ ଦେଖି ମରଦରୁ ମାଇପି ହେଇଯାଉଛ। ଯା ଶଳା।
ଆରେ, ଶଳା ହେଇଛି ବୋଲି ବଞ୍ଚି ଯାଇଛି, ତା ନହେଲେ ତମ ଅବସ୍ଥା ଏଇଠି ଅନେଲା। ତମେ ବିଧବା ହେଇଥାନ୍ତ।
ନା ନା, ତମେ ଯାହା ହଉଛ ପଛକେ ହୁଅ, ହେଲେ ମତେ ଖଚ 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 କରନା।
ମଦନ ଅଛ? ମଦନ?
ହେଇରେ ଶଳା, ଫେର କିଏ ଗୋଟେ ଆଇଲାଣି।
ଏ ରୁହ, ମୁଁ ଦେଖୁଛି।
ଦେଖିଲ ଦେଖିଲ,
ମଦନ, ମଦନ।
ହେଇଟି।
କିଏ କିଏ?
ଇଏ ପରା ତମ ବିଭାଗ ଲୋକ।
ହାଇଁ, ଆମ ବିଭାଗ ଲୋକ? ଇରେ, ସେ ତୁଲାରାମ ଏସ୍ଆଇ ନୁହଁ ତ? ବୁଝିଲ, ସେ କାହା ପାଖରୁ ଶୁଣିଛି ମୁଁ ସେକେଣ୍ଡ ମ୍ୟାରେଜ କରିଛି ବୋଲି।
ହଁ,
ତମେ କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ। ସେ ଶଳା ଟକଳିଆଟା ତ ମତେ 5 ଥର କହିସାରିଲେଣି ମୋ କ୍ୱାର୍ଟରକୁ ଆସିବ ବୋଲି।
ବଢିଆ ହବ, ଆସୁ। ମୋ ରୂପ କଣ ଖାଲି ତମେ ଏକା ଦେଖୁଥିବ, ଆଉ କେହି ଦେଖିବେନି?
ତମେ ଜମା ଜାଣିନ, ସେଇଟା ଜମା ଭଲ ଲୋକ ନୁହଁ। ଝିଅ ପିଲାଙ୍କୁ ଦେଖିଲେ ତା ପାଟିରୁ ଖାଲି ଥପ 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 ନାଳ ବହିବ। ଯାଜପୁର ଥାନାରେ ଥିଲା, ବଦଳି ହେଇ 2 ମାସ ହେଲା ଆମ ଥାନାକୁ ଆଇଛି।
ଆସୁ, ଘରକୁ ଆଉ ଭଦ୍ର ଲୋକ ଆସିବେନି ନା କଣ?
ଇରେ, ସେଇଟା ଜମା ଭଲ ଲୋକ ନୁହଁ। କୁଆଖିଆ ଥାନାରେ ଥିଲାବେଳେ ଜନାକାରୀ କେସ୍ କରି 2 ବର୍ଷ ସସ୍ପେଣ୍ଡ ହେଇଥିଲା।
ତମ ବିଭାଗ ପରା ସେଇଆ। ଥାନା ଭିତରେ ଥିଲାବେଳେ ତମେ ଯୋଉ ଖଟାଙ୍ଗ ପୁରାଣ ପଢ, ମୁଁ କଣ ଜାଣିନି?
ମଦନ,
ଓହୋ,
ହେଇଟି, ମୁଁ ଖୋଲୁଛି।
ମଦନ।
ହେ, କଣ କରୁଛ? ଏକା ଜାବଡାକ ତ ଜୋବରାକି ବଦଳେଇ ଦେବି, ଜାଣିଛୁ ନା? ତୁ ମାଇକିନାଟା କଣ ଏତେ ଆଗୁଆ ହଉଛୁ?
ମୁଁ ଖୋଲିବି।
କାଇଁ, ମୁଁ କୁଆଡେ ଯାଇଛି କି?
ତମେ
ମୁଁ ଖୋଲିବି।
ମଦନ, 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 ମଦନ,
ସିଏ ନାହାନ୍ତି,
ତମେ କିଏ?
ମୁଁ ତାଙ୍କ ସ୍ତ୍ରୀ।
ମୁଁ ଶୁଣିଥିଲି ମଦନର ସ୍ତ୍ରୀ ସୁନ୍ଦରୀ, ତନୁ ପାତଳି।
ହଁ,
ଇଏ ତ ସମିଲି ଚାକୁଣ୍ଡା ଗଡ଼।
ଚେହେରା ପୁରା ବଢି ଯାଉଛି।
ଇଏ କିଏ? ଇଏ କିଏ? ଇଏ କିଏ?
ସିଏ ମୋ ସାନ ଭଉଣୀ।
ହଁ, ବ୍ୟୁଟିଫୁଲ ଚେହେରା। ତମେ ମେଟ୍ରିକ ପାସ୍ କରିଛ?
ହଁ,
ମୁଁ ତମକୁ ଲେଡି ହୋମଗାର୍ଡ ପୋଷ୍ଟରେ ପୋଷ୍ଟିଂ କରିଦେବି, କିଛି ଚିନ୍ତା କରନା।
ବଢିଆ ହବ।
ଇଆଡ଼େ ଆସନ୍ତୁ, ଇଆଡ଼େ।
ଆଚ୍ଛା, ତମର ପାଖରେ କ୍ୱାର୍ଟର ଖାଲି ନାହିଁ?
କ୍ୱାର୍ଟର କଣ ହବ?
ନାଇଁ, ମୁଁ ରୁହନ୍ତି।
ବଢିଆ ହୁଅନ୍ତା।
ଥାନାରେ ଏକୁଟିଆ ରହିବାକୁ ଜମା ଭଲ ଲାଗୁନି।
ଶଳା ଲାଇନ ମାଇଲା ତ ଆଉ। ମୁଁ ଏବେ କଣ କରିବି ଶଳା? ମତେ ସମ୍ଭାଳିବି ନା ମୋ ସ୍ତ୍ରୀ କି ସମ୍ଭାଳିବି?
ହେଇଟି, ତମେ ଟିକେ ଭିତରକୁ ଗଲ, ମୁଁ ସାରଙ୍କୁ ଟିକେ ଚା କରିଦେବି।
ହଁ ହଁ, ତୁମେ ଯାଅ, ଚା ଟିକେ ଆଣ, ଚା ଟିକେ ପିଇବା। ଏ ବଜାରରେ କୌଣସି ଦୋକାନୀ ଟିକେ ଭଲ ଚା ଦଉନାହାନ୍ତି।
ଚା ପିଉ ପିଉ ମୋ ସଂସାରକୁ ପିଇଯିବ ମୁଁ ଦେଖୁଛି।
ଏ ସାରେ, କ୍ଷୀର ତ ସରିଯାଇଛି।
ନାଲି ଚା ଦିଅ, ନାଲି ଚା ସ୍ୱାସ୍ଥ୍ୟ ପକ୍ଷରେ ଉପକାର।
ନାଇଁ ମୋ ସାରେ, ସେ କ୍ଷୀର ବାଲା କ୍ଷୀର ନେଇ ସନ୍ଧ୍ୟାବେଳେ ଆସିବା କଥା, ରାତି ଆସି 7ଟା ହେଲାଣି।
ଆଚ୍ଛା।